ସାର୍, ଆପଣଙ୍କୁ ଆଜିର ଉତ୍ସବରେ ଆସିଛନ୍ତି ଗଞ୍ଜାମ ଜିଲ୍ଲାରେ, କ'ଣ କେମିତି ଆପଣ?
ଏଇଟା ତୃତୀୟ ବର୍ଷ ସ୍ୱାସ୍ଥ୍ୟକୁ ନେଇକରି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ତୃତୀୟ ବର୍ଷ। ଆଜି ଦ୍ୱିତୀୟ ସନ୍ଧ୍ୟା। 5 ଦିନ ପୂର୍ବ ବର୍ଷ ବି 5 ଦିନ ଦାୟିତ୍ୱ ମିଳିଥିଲା, ଏଥର ବି 5 ଦିନର ଦାୟିତ୍ୱ। ଖୁସି ଲାଗେ, ଗଞ୍ଜାମ ମାଟି ମୋତେ ନିଜ ନିଜ ଲାଗେ। ପବନଟା ଯାହାହେଲେ ବି ଏପଟରୁ ଡେଇଁଲେ ପରେ ଆମେ କୋରାପୁଟ ଯିବା, କୋରାପୁଟ ଡେଇଁଲେ ମାଲକାନଗିରି ଯିବା। ତ ମୋ ଘରଟା ଏଇପଟେ। ଇଆଡ଼ୁ ଗଲାବେଳକୁ ଭାଷା ଚେଞ୍ଜ ହେଇଯାଏ ଧୀରେ ଧୀରେ, କିସ୍ ରେ, କ'ଣ ରେ, ପୁରା କଥା ଅଲଗା ଟାଇପ୍। ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଏତେ ବଡ଼ ଆୟୋଜନ ସ୍ୱାସ୍ଥ୍ୟକୁ ନେଇକି କେଉଁଠି ହୁଏନି ଆୟୋଜନ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଫାର୍ଷ୍ଟ ଟାଇମ୍ ମାନେ ଏମାନଙ୍କର ପ୍ରଥମ ମୁଁ ଦେଖିଛି। ଆଉ ଯେଉଁଠି ବି ହେଉଥିବ ମୁଁ ଜାଣିନଥିବି। ବଟ୍ ଏତେ ବିଶାଳ ଚିନ୍ତାଧାରା ଗଞ୍ଜାମ ମାଟିରେ, ୟୁନିକ୍, ଭେରି ୟୁନିକ୍, ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ ଗଞ୍ଜାମବାସୀକୁ?
କ'ଣ କହିବି, ପକୁଡ଼ା ମିଳୁଛି ଏଇଠି। କ'ଣ କହିବି, ଟିଫିନ୍ ଏଇଠି ବଢ଼ିଆ। ପୁରୀ କ'ଣ ଉପମା ହେଇଗଲା, ପୁରୀ ହେଇଗଲା, ପୁରୀ ସବଜି ହେଇଗଲା, ଆପଣଙ୍କ ଇଟିଲି ହେଇଗଲା, ବରା ହେଇଗଲା। ଏଇଠି ଯେମିତି ମିଳିବ, ଦୋସାଟେ ମିଳିବ, ଆଉ କୁଆଡ଼େ ଏତେ ଭଲ ମିଳିବନି। ଯାହାହେଲେ ବି ଏଇଠିର ଟଚ୍ ବଢ଼ିଆ। ଗଞ୍ଜାମ ମାଟିରେ କ'ଣ ଲୋକ ଭଲ, ଟିକେ ପାଟି ଲାଗିବ ଯେମିତି ରାଗି ଯାଇଛନ୍ତି ବୋଲି, କିନ୍ତୁ ଗଞ୍ଜାମ ପୁରା ହୃଦୟ ଦିଲ ଖୋଲା ମିଳିବ ବୋଲେ। ଆଉ ପଇସା ଏଇଠି ବେଶୀ ହେ, ମୁଁ ଜାଣିନି, ଏଠି କହିଲେ ମୋତେ ଯେ ଗଞ୍ଜାମରେ ବେଶୀ ପଇସା। ପୁଣି ଜଣା ପଡ଼ିବନି, ତମେ ଯେମିତି ଜଣା ପଡ଼ୁନ, ତମର ପ୍ରବଳ ପଇସା ଥିବ। ଏଇଟା ସତ କି ନା? କିନ୍ତୁ ଗଞ୍ଜାମ କୁହନ୍ତି। ହଉ, thank you.